ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଟ୍ରୁଲି ଦେଶୀ ଓଡ଼ିଆକୁ। ତାହେଲେ ଆଜି ଚାଲନ୍ତୁ ଡିସ୍କସନ୍ କରିବା କେଉଁ ବିଷୟରେ ନା ମାନ୍ୟବର ସୁପ୍ରିମକୋର୍ଟଙ୍କ ସେଇ ନିର୍ଦ୍ଦେଶ ବିଷୟରେ, ଯାହାକି ଆମ ପୁରୀ ଜଗନ୍ନାଥ ଟେମ୍ପଲ ବା ଜଗନ୍ନାଥ ମନ୍ଦିରକୁ ନେଇକି ଦେଇଛନ୍ତି। ସେ କହିଛନ୍ତି ଯେ ପୁରୀରେ ଆଗରୁ ତ ଅଣହିନ୍ଦୁର ପ୍ରବେଶ ନିଷେଧ ଥିଲା। ସେ ଅଣହିନ୍ଦୁଙ୍କ ପ୍ରବେଶ ଆଉ ପୁରୀରେ ବଂଶାନୁକ୍ରମିକ ସେବାୟତମାନଙ୍କ ସେବା ବିଷୟରେ ସେ ନିଷ୍ପତ୍ତି ଦେଇଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତାହେଲେ ସୁପ୍ରିମକୋର୍ଟ କ'ଣ କହିଛନ୍ତି, ଚାଲ ପ୍ରଥମେ ଜାଣିଦେବା। ସୁପ୍ରିମକୋର୍ଟ କହିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଠାକୁର, ବା ଗୀତାରେ କୌଣସି କେଉଁ ଭାଗରେ କୁହାହେଇଛି ମୁଁ ଠିକ୍ ସେ ଜାଣିନି, କିନ୍ତୁ ସେ ଲେଖିଛନ୍ତି ଗୀତାର ସେଇ କଥାକୁ ମଧ୍ୟ ଦୋହରାଇଛନ୍ତି ଯେ ଯେହେତୁ ଭଗବାନ ଏକ ଆଉ ସମସ୍ତଙ୍କ ଠାକୁର, ତେଣୁକରି ସମସ୍ତଙ୍କୁ ଆଲାଉ କରିବା ଦରକାର ଯେ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ। ଏ କଥାକୁ ସେ ଏଇ କଥାଟାକୁ ସଜେସନ୍ ଭାବରେ ନେଇଛନ୍ତି କାହାଠାରୁ ବା ପ୍ରଥମେ ପୁରୀ ଜିଲ୍ଲା ଜଜ୍ ଏଇ କଥାଟାକୁ ସୁପ୍ରିମକୋର୍ଟକୁ ସଜେସନ୍ ଦେଇଥିଲେ ଓ ତା ଉପରେ ବିଚାର କରିକି ଏଇ ନିର୍ଦ୍ଦେଶ ଦେଇଛନ୍ତି ଆମ ମାନ୍ୟବର ସୁପ୍ରିମକୋର୍ଟ। ସେ ପୁଣି ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ପୁରୀରେ ବଂଶାନୁକ୍ରମିକ ସେବା ଯେଉଁ ଯୋଗେଇ ଆସୁଥିଲେ ପଣ୍ଡାମାନଙ୍କର, ତାଙ୍କ ପିତୃପୁରୁଷ ବା ପିଲାମାନେ ସବୁ ଯୋଗେଇ ଆସୁଥିଲେ, ମାନେ ବଂଶାନୁକ୍ରମିକ, ତାକୁ ମଧ୍ୟ ବନ୍ଦ କରିବା ପାଇଁ ମନା କହିଛନ୍ତି। ଏହା ଉପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେମିତିକି ଆମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଏହା ଏକ ହିନ୍ଦୁ ଧର୍ମ ବିରୁଦ୍ଧରେ ଗୋଟେ ଶାସ୍ତ୍ରୀୟ ମର୍ଯ୍ୟାଦା ଉଲ୍ଲଂଘନ ହେଇଛି, ଏହାକୁ କେବେ ବି ସ୍ୱୀକାର କରାଯିବ ନାହିଁ। ଆଉ ପୁରୀ ଗଜପତି ମହାରାଜ କହିଛନ୍ତି ଯେ ଯେହେତୁ ଅଣହିନ୍ଦୁଙ୍କୁ ଦର୍ଶନ କରିବା ଲାଗି ବା ସମସ୍ତଙ୍କୁ ଦର୍ଶନ କରିବା ଲାଗି ଜଗନ୍ନାଥ ବର୍ଷରେ ଦୁଇଥର ଆସିଥାନ୍ତି ବାହାରକୁ ସ୍ନାନ ଯାତ୍ରାରେ, ରଥଯାତ୍ରାରେ, ତେଣୁକରି ସେ ସମସ୍ତ ଧର୍ମକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁକରି ତାଙ୍କୁ ଆଉ ଅଲଗା ଭିତରକୁ ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ। ଏହା ହିନ୍ଦୁ ଧର୍ମର ବିରୋଧାଚରଣ, ଏହା ଆମ ପରମ୍ପରାକୁ ଆଘାତ କରୁଛି, ଏହା କହିଛନ୍ତି। ତେଣୁକରି ସୁପ୍ରିମକୋର୍ଟ କହୁଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ଏକ, ତେଣୁକରି ତାଙ୍କୁ ଛାଡ଼ିବା ଦରକାର। କିନ୍ତୁ ଆମ ମଧ୍ୟରେ ଏହା ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁକରି ଆପଣ କ'ଣ କହୁଛନ୍ତି ଆମେ ଜାଣିବାକୁ ଚାହୁଁଛୁ। ତେଣୁକରି କମେଣ୍ଟ କରିବାକୁ ଭୁଲିବେ ନାହିଁ ଯେ ଜଗନ୍ନାଥ ମନ୍ଦିର ଭିତରକୁ ଅଣହିନ୍ଦୁକୁ ପ୍ରବେଶ କରିବା ଉଚିତ ନା ନାହିଁ। ଆଉ ଆମେ ମନ୍ଦିର କଥା କହିବା ପୂର୍ବରୁ ମସଜିଦ ବା ଚର୍ଚ୍ଚ କଥା ବି ଡିସ୍କସନ୍ କରିଦେବା। ଚର୍ଚ୍ଚ ମନ୍ଦିର ଭିତରକୁ ସମସ୍ତ ଧର୍ମର ଲୋକମାନଙ୍କୁ ଆଲାଉ ଥାଏ, କିନ୍ତୁ ଆମ ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟକୁ ଆଲାଉ ନାହିଁ। ସେହିପରି ଆମ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭିତରକୁ ମଧ୍ୟ ଅଣହିନ୍ଦୁମାନଙ୍କୁ ପ୍ରବେଶ ନିଷିଦ୍ଧ କରାଯାଇଛି। ତେଣୁକରି ଏ ବିଷୟରେ ଏହା ଭିତରେ ମାନେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଲୋକ କହୁଛନ୍ତି ହଁ ଆଲାଉ କରାଯାଉ, ଯେହେତୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ବା ବିଶ୍ୱର ଏକମାତ୍ର ଠାକୁର, ତେଣୁକରି ତା ସମସ୍ତଙ୍କୁ ଆଲାଉ କରାଯାଉ। ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର ହିସାବରେ ଆମ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ସମସ୍ତଙ୍କୁ ଆଲାଉ କରାଯାଉ। ଆଉ କିଛି କହୁଛନ୍ତି ଏହା ନିହାତି ଭୁଲ କଥା, ଏହାକୁ ପାଳନ କରାଯିବ ନାହିଁ। ତେଣୁକରି ଆଗକୁ ଦେଖାଯିବ ଏହା କ'ଣ ହେଉଛି। ବହୁତ ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ନିଆଯିବ ବୋଲି ଓଡ଼ିଶା ସରକାର କହିଛନ୍ତି। ଦେଖାଯାଉ, ସେଇଟା ତ ପରେ ଜଣାପଡ଼ିବ। ତାହେଲେ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ ତାହେଲେ ଏଇଟା ଆଲାଉ କରାଯିବା ଉଚିତ ନା ନାହିଁ। ତାହେଲେ ଆମେ ରଖୁଛୁ ଏଇଠି। ନମସ୍କାର, ଜୟ ଜଗନ୍ନାଥ।